ଦେବଗଡ଼ ଅତିରିକ୍ତ ଜିଲ୍ଲାପାଳ ରେବେକା ବିଲୁଙ୍ଗଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2024 ଓ ଭୋଟର ତାଲିକା ପ୍ରସ୍ତୁତି ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ନୂତନ ଭୋଟର ସାମିଲ କରିବା ପାଇଁ ବର୍ଷକ ମଧ୍ୟରେ ଚାରିଥର, ଅର୍ଥାତ୍ ଜାନୁଆରୀ 1, ଏପ୍ରିଲ 1, ଜୁଲାଇ 1 ଓ ଅକ୍ଟୋବର 1 ତାରିଖକୁ ଧାର୍ଯ୍ୟ କରାଯାଇଛି। ଏହି ସମୟସୀମା ମଧ୍ୟରେ ଯେଉଁ ନାଗରିକଙ୍କ ବୟସ 18 ବର୍ଷ ହୋଇଥିବ, ସେମାନେ ନିଜ ନାମକୁ ଭୋଟର ତାଲିକାରେ ପଞ୍ଜୀକରଣ କରିପାରିବେ। ଏହା ସହିତ ଭୋଟର ପରିଚୟ ପତ୍ର ଆଧାର ସହିତ ସଂଯୋଗୀକରଣ, ଫର୍ମ ନମ୍ବର 6ରେ ନୂଆ ଭୋଟର ନାମ ପଞ୍ଜୀକରଣ, ଫର୍ମ ନମ୍ବର 6 କରେ ଭୋଟର ତାଲିକା ନାମ ଅନ୍ତର୍ଭୁକ୍ତ, ଫର୍ମ ନମ୍ବର 7ରେ ଭୋଟର ତାଲିକାରୁ ନାମ ବାଦ ପଡ଼ିବା, ଫର୍ମ ନମ୍ବର 8ରେ ଭୋଟର ତାଲିକାରେ ତ୍ରୁଟି ଥିବା ବିବରଣୀକୁ ସଂଶୋଧନ କରାଯିବ। ଏହି କାର୍ଯ୍ୟକ୍ରମ ଅଗଷ୍ଟ 1 ଠାରୁ ଲାଗୁ କରାଯାଇଛି। ଏଥିପାଇଁ ଅନଲାଇନରେ ଫର୍ମ ପୂରଣ ଅଥବା ବୁଥ୍ ସ୍ତରୀୟ ଅଧିକାରୀ କିମ୍ବା ଭୋଟର ସହାୟତା କେନ୍ଦ୍ରରେ ସହାୟତା ନେବାକୁ କୁହାଯାଇଛି। ଆବେଦନକାରୀମାନେ ଭୋଟର ସହାୟତା ଆପ୍ ଓ ଭୋଟର ସର୍ଭିସେସ୍ ପୋର୍ଟାଲରେ ମଧ୍ୟ ଆବେଦନ କରିପାରିବେ। ଜିଲ୍ଲାରେ ଶତ ପ୍ରତିଶତ ସଫଳତା ପାଇଁ ରାଜନୈତିକ ଦଳ ଓ ନିଜର ବୁଥ୍ ସ୍ତରୀୟ ଏଜେଣ୍ଟଙ୍କ ଜରିଆରେ ଲୋକମାନଙ୍କୁ ସୂଚନା ଦେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଏହା ସହିତ ଭୋଟର ସଂଶୋଧନ ତାଲିକାକୁ ସଠିକ୍ ଭାବରେ ତଦାରଖ କରି ତାର ନିର୍ଭୁଲ ସଂଶୋଧନ ନିମିତ୍ତ ସହଯୋଗ କରିବା ସହିତ ମୃତ, ସ୍ଥାନାନ୍ତରିତ କିମ୍ବା ଭୁଲବଶତଃ ବାଦ ପଡ଼ିଯାଇଥିବା ଭୋଟରମାନଙ୍କ ବିଷୟରେ ତଦନ୍ତ କରି ସଠିକ୍ ଭୋଟର ତାଲିକା ପ୍ରସ୍ତୁତିରେ ସହଯୋଗ କରିବାକୁ ଅତିରିକ୍ତ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଥିଲେ। ବୈଠକରେ ଡେପୁଟି କଲେକ୍ଟର ସପନ ସାହୁ, ଜିଲ୍ଲା କଂଗ୍ରେସ ସଭାପତି ସେମ ହେମ୍ବ୍ରମ, ଜିଲ୍ଲା ବିଜେପି ସଭାପତି ଅରୁଣ ସାହୁ, ବିଜେଡିର କୁମାର ସ୍ୱସ୍ତିକ ମହାପାତ୍ର, ଆମ୍ ଆଦମୀ ପାର୍ଟିର ଜ୍ଞାନେନ୍ଦ୍ର ସାମଲ ଉପସ୍ଥିତ ଥିଲେ। ଦେବଗଡ଼ରୁ ନିରୁପମା ମିଶ୍ରଙ୍କ ରିପୋର୍ଟ, ସୋନି ଓଡ଼ିଆ।